ଯାଜପୁର ଜିଲ୍ଲାରେ 10ଟି ବ୍ଲକରେ ଯେଉଁ ଜଳଯୋଗାଣ ଭଳି ଅତ୍ୟାବଶ୍ୟକ ସେବା ଆମେ ଯୋଗାଉଛୁ, ତା ପ୍ରତିବଦଳରେ ଆମର ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ ହେଉନାହିଁ। ଯଥା 1 ତାରିଖରେ ଦରମା ପାଇବା ଏବଂ ଆମର ଯେଉଁ ଇପିଏଫ୍ ରାଶି କଟା ହେଉଛି, ତାକୁ ଠିକ୍ ସମୟରେ ଡିପୋଜିଟ୍ ନ କରିବା। ତା ଛଡ଼ା ୱାର୍କଚାର୍ଜମାନଙ୍କର ଯାହା ସମସ୍ୟା ଅଛି, ରିଟାୟାରମେଣ୍ଟ ବେନିଫିଟ୍ ଆରମ୍ଭ କରି ଯେକୌଣସି ସମସ୍ୟା ଅଛି, ତାକୁ ଅମଲାତାନ୍ତ୍ରିକ ଯେଉଁମାନେ ରହିଲେ, ଅମଲାତାନ୍ତ୍ରିକ କିରାନୀମାନେ ରହିଲେ ଏବଂ ଅଫିସରେ ଯିଏ କାମ କରି ରହିଲେ, ସେମାନେ ତାକୁ ଠିକ୍ ଭାବରେ ସମ୍ପାଦନ କରୁନାହାନ୍ତି ଏବଂ ସଂଘର ଯେଉଁମାନେ ନେତୃତ୍ୱ ଅଛନ୍ତି ତାଙ୍କୁ ଠିକ୍ ଭାବରେ ସହଯୋଗ କରୁନାହାନ୍ତି ଏବଂ ତା ସହଯୋଗର ପ୍ରତିବଦଳରେ ସେ ବିଭିନ୍ନ ପ୍ରକାର ଇଏ ଆଳରେ କାର୍ଯ୍ୟ କରାଇ ଦେଉନାହାନ୍ତି। ତେଣୁକରି ସେଇ ପ୍ରତିବାଦରେ ଆମେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲୁ। ତା ପ୍ରତିବାଦରେ ଆଜି ଏହି ଧାରଣା।
ପିଏଫ୍ରୁ କୌଣସି ପ୍ରକାର ବେନିଫିଟ୍ ପାଉନାହାନ୍ତି। ତାର କାରଣ ହେଉଛି ଖଣ୍ଡ କାର୍ଯ୍ୟାଳୟ, ଯେ ଖଣ୍ଡ କାର୍ଯ୍ୟାଳୟ ଠିକ୍ ସମୟରେ ତାର ଜମା କରୁନାହିଁ। ଆମର କଟିଥିବା ଅର୍ଥକୁ ଠିକ୍ ସମୟରେ ଜମା ନ କରିବା ହେତୁ ମୃତ୍ୟୁବରଣ ଏବଂ କର୍ମଚାରୀମାନେ ଯେଉଁ ସବୁ ଅବସରକାଳୀନ ମଧ୍ୟ କୌଣସି ପ୍ରକାର ବେନିଫିଟ୍ ପାଇପାରୁନାହାନ୍ତି ଆମର ଭବିଷ୍ୟନିଧି ପାଣ୍ଠିରୁ। ଏଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁମାନେ ଇପିଏଫ୍ରେ ଆମର ଯେଉଁ କଟାଯାଉଛି ସେ ପଇସା ତୁରନ୍ତ ଜମା କରାଯାଉ ଏବଂ ଯେଉଁମାନଙ୍କର ଆମର 3 ଗୋଟି ଧର୍ମଶାଳା ଏବଂ କୋରେଇ ଆଉ ବଡ଼ଚଣା ବ୍ଲକରୁ ତାଙ୍କର ମଧ୍ୟ ବର୍ଷକର କଟିକି ଫେରିଯାଇଛି ସେ ପଇସା, କିନ୍ତୁ ଆଜି ପର୍ଯ୍ୟନ୍ତ ଜମା କରିନାହାନ୍ତି। ସେଥିରୁ ମଧ୍ୟ ଅବସର ଗ୍ରହଣ କଲେଣି ମଧ୍ୟ ସେମାନେ ଦୋଦୁଲ୍ୟମାନ ଅବସ୍ଥାରେ ରହିଛନ୍ତି ଏବଂ ଭବିଷ୍ୟତକୁ କର୍ମଚାରୀଙ୍କର ପରିବାରକୁ ଦୃଷ୍ଟିରେ ରଖି କେମିତି କ'ଣ ସେମାନଙ୍କ ପରିବାର ଭରଣ ପୋଷଣ ହେବେ, ସେ ପରିପ୍ରେକ୍ଷୀରେ ଆଜି ଏଇ ଖଣ୍ଡ କାର୍ଯ୍ୟାଳୟ ଯେଉଁ ଧାରଣାକୁ ଆମେ 12:30ରେ ଆମର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଆଲୋଚନା ଅଂଶଗ୍ରହଣ କରିବାର ଅଛି। ଆମର।